ଆସନ୍ତୁ ଶୁଣିବା ଦାୟିତ୍ୱ ଗ୍ରହଣ ପରେ କ'ଣ ରହିଛି ନୂଆ ମନ୍ତ୍ରୀମାନଙ୍କର ପ୍ରତିକ୍ରିୟା।
I must try to perform to the best of my ability.
ଯାହା ବି ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ମୁଁ ଉଦ୍ୟମ କରିବି। ସବୁ ବିଭାଗ ଚ୍ୟାଲେଞ୍ଜ, ଯେତେବେଳେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ସହଯୋଗ ଆମ ପ୍ରତି ଅଛି, ଯେତେ ଚ୍ୟାଲେଞ୍ଜ ଥିଲେ ବି ଅସୁବିଧା ହେବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେଇଛନ୍ତି, 100% ଚେଷ୍ଟା କରିବୁ, ନିଷ୍ଠାପର ଉଦ୍ୟମ କରିବୁ, ଯେମିତି ବିଭାଗ ସବୁଠାରୁ ଭଲ କାମ କରିବ।
ଏବଂ ବିଶେଷ କରିକିରି ପ୍ରଥମେ ମାନେ ନିଜ ନିର୍ବାଚନ ମଣ୍ଡଳୀ, ତାପରେ ସାରା ରାଜ୍ୟର ଦାୟିତ୍ୱ ଯେହେତୁ ଆମକୁ ମିଳିଛି, ଆମର ଏରିଆର ଅଞ୍ଚଳର ଆଉ ଉନ୍ନତି କରିହେବ, ତାର ସହିତ ସାରା ଓଡ଼ିଶାର କାମ, ଗ୍ରାମାଞ୍ଚଳର କାମ ଏଥିରେ କରିପାରିବ। ଯୋଗାଯୋଗ କ୍ଷେତ୍ରରେ ମାନେ ଆହୁରି ଅଧିକ ଯେମିତି ସୁବିଧା ହେଇପାରିବ ସାରା ରାଜ୍ୟରେ, ତାର ନିଶ୍ଚୟ ମୁଁ ପ୍ରୟାସ କରିବି।
ନିଶ୍ଚିତ ଭାବେ ଗୋଟେ ଆଦିବାସୀ ଜିଲ୍ଲାର ମୁଁ ପ୍ରତିନିଧିତ୍ୱ କରୁଥିବାରୁ ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି ତାଙ୍କ ପାଇଁ ମୋତେ ବହୁତ ଚ୍ୟାଲେଞ୍ଜ ବି କରିବାକୁ ପଡ଼ିବ। ଲୋକମାନଙ୍କୁ ଯେଉଁ ସଚେତନ କରିବାକୁ ମୋତେ ବହୁତ ସୁଯୋଗ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଲୋକମାନଙ୍କ ସମସ୍ୟା ଯେମିତିକି ଶିକ୍ଷା କି ଗମନାଗମନ ଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ ବହୁତ ସମସ୍ୟା ଅଛି, ତାକୁ ନିଶ୍ଚିତ ମୋତେ ତ ଚ୍ୟାଲେଞ୍ଜ କରିବାକୁ ପଡ଼ିବ, ଇ ଆଦିବାସୀ ଲୋକମାନଙ୍କ ପାଇଁ ଫାଇଟ୍ କରିବାକୁ ପଡ଼ିବ।
ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ମୋତେ ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି। ଭାବୁଛି କି ନିଶ୍ଚିତ ରୂପେ ସେ ଦାୟିତ୍ୱକୁ ନିର୍ବହନ କରିବା ପାଇଁ ଅନ୍ତରରୁ ମୁଁ ପ୍ରୟାସ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଉଛି। ମୋର ଅଶେଷ ଅଶେଷ ତାଙ୍କୁ କୋଟି କୋଟି ପ୍ରଣାମ।
ଏଇ ବିଭାଗ ପାଇଁ କ'ଣ ପ୍ରାଥମିକତା ରହିବ? ଆପଣ ଯେଉଁ ବିଭାଗ ଆପଣ ଦାୟିତ୍ୱ ମିଳିଛି ବର୍ତ୍ତମାନ?
ଦାୟିତ୍ୱ ମିଳିଛି, ଖୁସି ଅଛି ସେଥି।
ବିଭାଗ ଦେଇଛନ୍ତି, ଆଗ ବିଭାଗ ଅନୁଧ୍ୟାନ କରେ, ତାପରେ କହିବେ ନା।
କେତେ ନେଇ ଖୁସି ଅଛି ବିଭାଗ ଦାୟିତ୍ୱକୁ ନେଇ?
ନାଇଁ, ଶୁଣନ୍ତୁ, ଖୁସି, ଦୁଃଖ, ସୁଖ, ଅସୁଖ, ଏଇଟା ରାଜନୀତି କ'ଣ ଅଛି?
ଯାହା ମୁଖ୍ୟମନ୍ତ୍ରୀ ଯାହାକୁ ଦେଇଛନ୍ତି ଆମମାନଙ୍କୁ, ଆମେ ସମସ୍ତେ ତାଙ୍କର ସ୍ୱପ୍ନକୁ ସାକାର କରିବୁ। ଏବଂ ମୁଁ କହୁଛି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ହିସାବରେ, ବଳକା ଡାକ୍ତର କିଭଳି ହେଇପାରିବେ ଓଡ଼ିଶା ରାଜ୍ୟରେ, ମେଡ଼ିକାଲ କଲେଜର କିଭଳି ସମ୍ପୂର୍ଣ୍ଣ ହୋଇପାରିବ କାର୍ଯ୍ୟ, କିଭଳି ଭାବରେ ଆପଣଙ୍କର ଯେଉଁ କାର୍ଡ଼ ଅଛି ହେଲ୍ଥ କାର୍ଡ଼, ସେଥିରେ ଗରିବ ଲୋକ ପାଇପାରିବେ, ତାର ସମସ୍ତ ଖସଡ଼ା ପ୍ରସ୍ତୁତ କରାଯିବ।